Hello guys, good evening, welcome back to mini vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଏଇଠି ବହୁତ ବଢ଼ିଆ ଅଛି। ସୋ ଚାଲନ୍ତୁ, ପାର୍ଟ 15 ଭିଡ଼ିଓଟି ଷ୍ଟାର୍ଟ କରିବା।
ଆରେ, ଆମେ କୋଉଠୁ ଶୋଇଛୁ, କୋଉଠୁ? ରତ୍ନ କାହିଁ? ଆମ ଅଳଙ୍କାର କଣ କଲା? ଆରେ, ଚୋରି ହେଇଗଲା ବୋଧେ। ଆରେ, ଚାଲି ଚାଲୁ, ରତ୍ନ ଭଣ୍ଡାର ପାଖକୁ ଚାଲିଲୁ। ଭ୍ରାତା, ରତ୍ନ ଭଣ୍ଡାର ବି ଖାଲି। ପଣ୍ଡା ପଡ଼ିରେ ଦୈତାପତି କାହାରି ଦେଖାନାହାନ୍ତି, ଶୁଆର ବି ନାହାନ୍ତି। ଚାଲୁ ଚାଲୁ, ରୋଷ ଘରୁ ଚାଲିଲୁ। ଏଇ ଅପରାଧ ଯେତେବେଳେ ପଡୁଛି, ହାଣ୍ଡି ସବୁ କିଏ ଭାଙ୍ଗି ଦେଇଛି। 60 କୋଟି ନାହିଁ, ଛପର ମୂର୍ତ୍ତି ନଷ୍ଟ କରିଦେଇଛି। ଜଗାରେ, ଏସବୁ ରାତି ଭିତରେ କେମିତି ହେଇଗଲା? କିଏ ନେଇଗଲା? କିଏ ସବୁ ସୂଚନା କରିଦେଲା? ବଡ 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 ଜଗା, ମତେ ଶୋଷ ଲାଗିଲାଣି, ଜଳଠୁ ବ୍ୟବସ୍ଥା କରିବେନି। ଦେଖୁଛି ଦେଖୁଛି ଭ୍ରାତା। ଭ୍ରାତା, ପାତ୍ର ତ ଗୋଟେ ନାହିଁ, ମୁଁ ଜଳ ଆଣିବି କୋଉଠୁ? ଭ୍ରାତା, ମତେ ବି ଭୋକ ଲାଗିଲାଣି। ମତେ ଲାଗୁଛି ଅନେକ ଦିନ ହେଲା କିଛି ଖାଇନି। ମୁଁ ମନା କରୁଛି ଲକ୍ଷ୍ମୀଙ୍କୁ ଛାଡ଼ିବାନି, ଆପଣ ମୋ କଥା ଶୁଣିବେ? ଲକ୍ଷ୍ମୀର ଅଭିଶାପ ପାଇଁ ଏମିତି ହଉଛି। ହଁ, ଲକ୍ଷ୍ମୀ ଅଭିଶାପ ଦେଇଗଲା। ହେଲେ ଭ୍ରାତା, ଆମେ କୋଉଠି ରହିବୁ, କଣ ଖାଇବୁ, କେମିତି ଚଳିବୁ? ଜଗାରେ, ଏ ବଡ଼ଦାଣ୍ଡ ପୁରା ସହି ଲାଗିଲା ଭଳିଆ ଲାଗୁଛି। ହେଲେ କଣ କରିବୁ, ମୁଁ କିଛି ବୁଝିବା ବି ପାରୁନି। ଜଗା, ଗୋଟେ କାର୍ଯ୍ୟ କରିବା। କଣ କରିବୁ? ଚାଲ, କିଛି ଦିନ ଭିକ୍ଷା ମାଗି ଚଳିଯିବା। ଭିକ୍ଷା ମାଗିବୁ? ହେଲେ ଭିକ୍ଷା ମାଗିଲେ ଲୋକ ହସ। ଆରେ, ଭୋକରେ ପେଟ ପୋଡ଼ିଗଲେ ଭିକ୍ଷା ମାଗିଲେ କ୍ଷତି କଣ? ହେଲେ ଭ୍ରାତା, ଏ ବେଶରେ ଆମକୁ ଭିକ୍ଷା ଦବ କି? ହଁ, ଗୋଟେ କାର୍ଯ୍ୟ କରିବା, ଏଇ ବସ୍ତ୍ର କାହାକୁ ବିକିଦବା। ବ୍ରାହ୍ମଣ ବେଶ ଧାରଣ କରିବା, ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବା। ହେଲେ ଭ୍ରାତା, ଏ ବଡ଼ଦେଉଳ ତ ଆମେ କେବେ ବାହାରକୁ ବାହାରିବୁନି।